ଧନୁର୍ବିଦ୍ୟା ସବୁ ମନେ ଅଛି ତ ଅଭି?
ହଁ ମା।
ତାହେଲେ ଏଇ ଶଙ୍ଖ ତଳକୁ ସନ୍ଧାନ କର।
ଦେଖ ମା।
ଏଇ ତରବାରୀ ଧର ଅଭି।
କଣ କହିଲ?
ଯୁଦ୍ଧ ଧନରେ ଏଇ ତରବାରୀ ଧର।
କାହା ସଙ୍ଗରେ?
ମୋ ସଙ୍ଗରେ।
ତାହେଲେ ତୁମକୁ ଶିକ୍ଷା ଗୁରୁ ଦିଅ ମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ବିଦ୍ୟା ଗୁରୁ, ଧର୍ମ ଗୁରୁ, ଶିକ୍ଷା ଗୁରୁ ଦ୍ୱିତୀୟନ୍ତି କବିତା ବଳିକରଣ ବିନାଶରେ ଦେହିନା।
ତାହେଲେ ଧର ଅଭି।
ଅସ୍ତ୍ର ଧର ମା।
ଯୋଗମା।
ଏଇଠି ସବୁ କଣ ଚାଲିଛି ବୋମା?
ଯୁଦ୍ଧ ଶିକ୍ଷା।
କେଉଁଠି ମଧ୍ୟ ବି ଅନୁମତିରେ ଶାନ୍ତି ନାହିଁ।
ସେଇ ତ ସେଇ ଯୁଦ୍ଧ ପାଇଁ ଆଜି
ଶାନ୍ତିର ଆୟୋଜନ ଗଲା।
ଯୁଦ୍ଧ ଶିକ୍ଷା ଅପେକ୍ଷା ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଧରିକି ଡାକେ, ଭବିଷ୍ୟତରେ କାର୍ଯ୍ୟକାରୀ ହୋଇବ।
ବର୍ତ୍ତମାନ ତୁମର ପରିସ୍ଥିତିରେ କୃଷ୍ଣ ନାମ କାର୍ଯ୍ୟକାରୀ ହେବନି ବୁଦ୍ଧ ବାବା। ସେଇ କୃଷ୍ଣ ନାମକୁ ସତୀ ପ୍ରଥାରୁ ପଛେଇ ଅସ୍ତ୍ର ଧର।
ନା।
ତୁମେ ଅସ୍ତ୍ର ସାଧନା କର, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଧରିକି ଡାକେ, ଭବିଷ୍ୟତରେ କାର୍ଯ୍ୟକାରୀ ହୋଇବ।
ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ, ନାମ ପ୍ରେମକାରୀ ଆତ୍ମା ପର ତୋଷ, ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ। ଯେଉଁ ନାମକୁ ଗାଇଥିଲେ ଶିଶୁ ପ୍ରହ୍ଲାଦ, ନାମ ମହିମା।
ସମ୍ପଦ ଦେଖାଇବା ଆସିଲେ ପୁରୀ ଦୁର୍ଯ୍ୟୋଧନ। ପଛ ଦେଖି ଚିତ୍ରସେନ ଗନ୍ଧର୍ବ ତାଙ୍କର ସହ ପରିବାରକୁ ବନ୍ଦୀ କରି ରଖିଛି।
ତାହାର କାରଣ
ତାଙ୍କର ଭାବନା ଯେ ପାଣ୍ଡବ ହେବେ ରାଜା ଆଉ ପ୍ରଜାକୁଳ ଗଢ଼ିବେ ରାମରାଜ୍ୟ।
ଏ କଣ କହୁଛନ୍ତି ବାବା?
ମୁଁ ଆସୁଛି ମା, ଏ ସମ୍ବାଦ କୁନ୍ତୀ ଦେବୀଙ୍କୁ ଜଣାଇଦେବି।
ଆସୁଛି ମା। କୁନ୍ତି ଦେବୀ ଜଣାଇଦେ।
ଯାଅ ବାବା। ଅଭି,
ମା।
ମୋର ଏଇ ଅସ୍ତ୍ର ଶିକ୍ଷାର ପରୀକ୍ଷା ଦେଇପାରିବୁ ବାବୁ?
କି ପରୀକ୍ଷା ମା?
ଏଇ 7 ବର୍ଷ ଭିତରେ ଯାହା ଶିଖିଅଛୁ।
ପାରିବି ମା।
ତେବେ ଚାଲ।
କେଉଁ ଆଡ଼କୁ?
ପ୍ରଥମେ ରାଜପ୍ରସାଦକୁ ଖଣ୍ଡେ ଅସ୍ତ୍ର ନେଇ ଆସିବା।
ତାପରେ?
ତ
କାହା ସାଙ୍ଗରେ?
ଚିତ୍ରସେନା ଗନ୍ଧର୍ବ ସାଙ୍ଗରେ।
ଇଏ
କିଏ ଯୁଦ୍ଧ କରିବ ମା?
ତୁ, ମୁଁ ହେବି ଆଉ ତୋର ସାରଥି।
ତୁମର ଉଦ୍ଦେଶ୍ୟ?
ବଡ ବାବା ସମସ୍ତଙ୍କୁ ଉଦ୍ଧାର କରିବା।
ସେମାନେ ମରନ୍ତୁ, ସେଥିରେ ଆମର କ୍ଷତି କଣ?
କରିବା ପାଇଁ।
କରିବା ପାଇଁ ସେମାନଙ୍କୁ ଏକ ତୁମର ସୋମମଞ୍ଚି।
କିନ୍ତୁ ମୋର ହସ୍ତରେ ମଲେ।
ମୋର ହାତରେ ମଲେ ତୁମର ସୋମମଞ୍ଚି କଳଙ୍କିତ ଭଲମିତ ହବ।
ସେମାନେ ଯେତେବେଳେ ସଭା ମଧ୍ୟେ ବଡ଼ ମାଙ୍କୁ ଅପମାନିତ କରିଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା?
ସେମାନେ ଶତ୍ରୁ ହେଲେ ବି ତୋର ଜ୍ଞାତି। ଅପର ହାତରେ ଅପମାନିତ ହେବା ପୂର୍ବରୁ ତୁ ସେମାନଙ୍କୁ ମୁକ୍ତି କର।
ସେ ଦେବତା।
ସେମାନେ ଯେତେବେଳେ ସଭା ମଧ୍ୟେ ବଡ଼ ମାଙ୍କୁ ଅପମାନିତ କରିଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା? ସେମାନେ ଆମ ଉପରେ କରିବେ ଅନ୍ୟାୟ ଅତ୍ୟାଚାର, ଆଉ ମୁଁ ସେମାନଙ୍କୁ ବସାଇବି ଦେବତା ଆସନରେ।
ସେମାନେ ଦେବତା ହେଲେ ବି ତୋର ଜ୍ଞାତି। ଅପର ହାତରେ ଅପମାନିତ ହେବା ପୂର୍ବରୁ ସେମାନଙ୍କୁ ମୁକ୍ତି କର।
ସେମାନେ ଯେତେବେଳେ ସଭା ମଧ୍ୟେ
ସେ ଦେବତା ହୋଇପାରନ୍ତି।
ସେମାନେ ଦେବତା ହୋଇପାରନ୍ତି ମା, ହେଲେ ଏ ଅଭିମନ୍ୟୁ ଚାହେଁ ନା ସେ ଆସନ।
ଜ୍ଞାତିମାନଙ୍କ ବିପଦରୁ ରକ୍ଷା କରିବା ମହତ ପୁଣ୍ୟ ଅଭି, ମଣିଷର କର୍ତ୍ତବ୍ୟ।
ମାଙ୍କର ଅପମାନ ସହ୍ୟ କରିବା ପାଇଁ ଯଦି ମଣିଷର କର୍ତ୍ତବ୍ୟ ଅଟେ, ତେବେ ମୁଁ ମଣିଷ ହେବିନି ମା। ନୃଶଂସ ଶତ୍ରୁ ମଧ୍ୟେ କରିବି ଛୁରାଘାତ।
ସେମାନେ ଶତ୍ରୁ ହେଲେ ବି ତୋର ଜ୍ଞାତି। ଅପର ହାତରେ ଅପମାନିତ ହେବା ପୂର୍ବରୁ ସେମାନଙ୍କୁ ମୁକ୍ତି କର।
ସେଇ ଜ୍ଞାତିମାନେ ହିଁ ଆମ ସୁନାର ସଂସାରକୁ ଧୂଳିରେ ମିଶାଇ ଦେଇଛନ୍ତି ମା। ସେମାନେ ଆମ ଉପରେ କରିବେ ଅନ୍ୟାୟ ଅତ୍ୟାଚାର, ଆଉ ମୁଁ ସେମାନଙ୍କୁ ଦେବି କ୍ଷମା।
ସୁଭଦ୍ରା।
ମାମୁଙ୍କ ଚରଣ ଧୂଳି ନିଅ।
ପ୍ରଣାମ ନିଅନ୍ତୁ ମାମୁଁ।
ପ୍ରଣାମ ନିଅନ୍ତୁ ଭାଇ।
ସହସ୍ରେ
ଆଜି ପର୍ଯ୍ୟନ୍ତ ତୁମେ କେଉଁଠି ଥିଲ ଭାଇକା? ମୋ ବର୍ତ୍ତମାନ ଅସମୟରେ।
କଣ, କେଉଁଠାକୁ ଯିବ ଭଦ୍ରା?
ଚିତ୍ରସେନ ଗନ୍ଧର୍ବକୁ ସମାପନ କରିବା ପାଇଁ।
ସେ କାମ ତ ଆଗରୁ ସରିଛି। ଧର୍ମ ରାଜାଙ୍କ ଆଦେଶରେ ଭୀମାର୍ଜୁନ ମୁକ୍ତି ଦେଇଛନ୍ତି କୌରବମାନଙ୍କୁ।
ଆଦେଶଟା ବୋଧେ ବଡ଼ ବାପା ଧର୍ମରାଜଙ୍କର ମଧ୍ୟ ବି ପରାମର୍ଶଟା ବୋଧେ ତୁମର ହେଇପାରେ ମାମୁଁ। ତାହେଲେ ମୁଁ ଆସୁଛି ମାମୁଁ, ତାହେଲେ ମୁଁ ଆସୁଛି ମାମୁଁ।
ଶୁଣ।
ଶୁଣ ଭଦ୍ରା, ଅଭିମନ୍ୟୁ ପାଇଁ ମୁଁ ଗୋଟେ ପାତ୍ରୀ ଠିକ କରି ଆସିଛି।
ଅଭିମନ୍ୟୁର ବୟସ ଯେ 7 ବର୍ଷ, ଏ କମଳ ବୟସରେ ବିବାହ ଦେବି?
ରହିଗଲୁ କାହିଁକି ଭଦ୍ରା? ମୋ ମତରେ ଯଦି ତୋର ପ୍ରତିବାଦ, ତାହେଲେ ମୁଁ ଯାଉଛି।
ତୁମକୁ ମୁଁ କେବେ ଅବମାନନା କରେ ଭାଇ? କୁହ, କିଏ ସେଇ କନ୍ୟାରତ୍ନ ଗୃହ ମୋର କରିବ ମନନ?
ବିରାଟ ରାଜାଙ୍କ କନ୍ୟା ଉତ୍ତରା।
ଏ ମତାମତ ଧର୍ମରାଜା ଉପରେ ନିର୍ଭର କରେ ଭାଇ।
ସେ ବିଷୟ ନେଇ ଚିନ୍ତା କରନା ଭଦ୍ରା, ମୁଁ ଯିବି, ଯୁଧିଷ୍ଠିରଙ୍କୁ ଏଇ ବିଷୟଟା ଜଣାଇ ଦେଇ ଆସେ।
ଆସ, ମାଙ୍କ ନିକଟରେ ବିଷୟ ଜଣାଇଦେବା।